ଲୋକେଶ୍ୱରପୁର ସଞ୍ଜୁ ବୋଲି ନାମକ ଯୁବକ, ତାର କିଛି ସହଯୋଗୀ ଗୋଟେ ବୋଲେରୋ ପିକଅପ୍ରେ ଆସିକି ଠେଙ୍ଗାହାଟ ଛକରେ ସିଏ ଗୋଟେ ଜାଗାକୁ ଭୋଜି ଖାଇ ଭିଡ଼ିଓ କଲୋନୀ ମଣ୍ଡପକୁ ଯିବାକୁ ବାହାରିଥିବା ସମୟରେ ସେ ଛିଡ଼ା ହେଇକି ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲା। ବୋଲେରୋ ପିକଅପ୍ ଆସିକି ସେ ବୋଲେରୋ ଡାଲାରେ ବସିଥିଲେ, ସେଇଠୁ ତାକୁ ଗୁଳି ଚଳେଇଲେ। ଗୁଳି ଚଳେଇ ସେ ଜଣ ଘରେ ପଶିଗଲା, ପାଖ ଘରେ ପଶିଗଲା। ତଥାପି ଦେହରେ ତିନିଟା ଗୁଳି ବାଜିଗଲା, ଗୋଟେ ପଞ୍ଜରାରେ, ଗୋଟେ ମେରୁଦଣ୍ଡ ପିଠି ପଟେ, ଗୋଟେ ହାତରେ। ତିନିଟା ଗୁଳି ବାଜିଲା। ମେଡ଼ିକାଲରେ ମୃତ୍ୟୁ ସହ ସଂଘର୍ଷ କରି ଗଲା କାଲି ରାତିରୁ ମୃତ୍ୟୁବରଣ କରିଛନ୍ତି। ସିଏ ସଞ୍ଜୁ ଡାକୁଥିଲା, ଆସେ ମୋ ସାଙ୍ଗରେ ସାଙ୍ଗ ହେବୁ, ମୋ ସାଙ୍ଗରେ ମିଶିକି ବ୍ରାଉନ୍ ସୁଗାର ବେପାର କରିବୁ। ଇଏ ମନା, ପୁଅ ମନା କଲା। ପୁଅ ମନା କରିବା ଦ୍ୱାରା ତାର ରାଗ, ମୋ ପାଖରୁ କାହିଁ ଆସିଲାନି, ମୋ ସାଙ୍ଗରେ କାହିଁ ମିଶୁନି, ସେଇ ହିସାବରେ ସେ ତାକୁ ଗୁଳି ମାରିଛି। ହଁ, ଆଗରୁ ଧମକ ଦିଏ ତାକୁ, ଅନ୍ୟ ପିଲାଙ୍କ ହାତରେ ଧମକ ଦିଏ। ସେ ଆସି ଘରେ କହେ ଯେ ମୋତେ ସଞ୍ଜୁ କହୁଛି ମାରିଦେବ। ଆମେ ତାକୁ କହିଲୁ, ସେ କହୁଛି ତତେ ତ କିଛି କହିନି, ତୁ କାହିଁକି ସେ ଚିନ୍ତା କରୁଛୁ, ତୋ ଧନ୍ଦା ତୁ କର। ଏଇ ତାଙ୍କର ସାଙ୍ଗସାଥି ହେଉନି, ତା ସାଙ୍ଗରେ ମିଶୁନି, ତାଙ୍କ ସହଯୋଗ କରୁନି, ତାଙ୍କ ଡାକିଲେ ଯାଉନି, ସେ ତାଙ୍କ ସାଙ୍ଗରେ ମିଶୁନି ବୋଲି ଏଇଥିପାଇଁ। ହଁ, ଆଗରୁ ବହୁତ ଦିନ ତଳେ ସାଙ୍ଗସାଥି ଥିଲେ। ହଁ, ଏବେ ମିଶୁନାହାନ୍ତି। ଇଏ ମିଶୁନି। ସେ ଚେଷ୍ଟା କଲା ମିଶିବାକୁ, ଇଏ ମିଶିଲାନି ତା ସାଙ୍ଗରେ। ଇଏ କହିଲା, ମୁଁ ଅଲଗା ଲାଇନ୍ ମୋର, ମୁଁ ବେପାର କରିବି, ମାଛ ବେପାର କରିଲି, ମୋର ମୁଁ ଦୁଇ ପଇସା କମେଇଲି, ମୋର ଚଳିବି, ମୁଁ ସେ ତୁମ ସାଙ୍ଗରେ ସାଙ୍ଗ ହେବିନି, ମୋର ସାଙ୍ଗସାଥି ଦରକାର ନାହିଁ। ସେଥିପାଇଁ ତାର ରାଗ ଥିଲା, ଆସିକି ଠେଙ୍ଗାହାଟ ଛକରେ ଲୋକ ଲଗେଇକି ମାରିଲା। ବର୍ତ୍ତମାନ କିଛି 4 ଦିନ ହେଲା କିଛି ଆମେ କିଛି ଜାଣିନୁ, କାହାକୁ ଅଟକ କରିଛନ୍ତି, କ'ଣ କରିଛନ୍ତି, ଆମେ ବର୍ତ୍ତମାନ ସୁଦ୍ଧା ଜାଣିନୁ। କିନ୍ତୁ ଯେତିକି ବାହାରୁ ଖବର ପାଉଛୁ, କାହାକୁ ଅଟକ ରଖାଯାଇ ନାହିଁ। ପୋଲିସ ବାଲା କାହିଁ ଟିକେ ଇଣ୍ଟରେଷ୍ଟ ନେଉନାହାନ୍ତି ଏତେଟା, କାହିଁ ଇଣ୍ଟରେଷ୍ଟ ନ ନେଲା ଭଳିଆ ଆମେ ଭାବୁଛୁ, କାହିଁ ଇଣ୍ଟରେଷ୍ଟ ନେଉନାହାନ୍ତି। ନାଇଁ, ଆମେ ଆଉ କ'ଣ ଖବର ନେଉ, ସେଇଟା ତ ପୋଲିସର କାମ, ସେଇଟା ପୋଲିସ ଯାହା କରିବେ, ଯେଉଁଠୁ ଖୋଜିବେ ଆଣିବେ। ଆମେ କ'ଣ ଜାଣିଛୁ କ୍ରାଇମରମାନଙ୍କୁ? ଅଭିଯୋଗ ହେଇଛି, କ'ଣ ନେଇଛି କ'ଣ ନାହିଁ ସେଇଟା ତ ଆମେ ଜାଣିନୁ। ଆମେ ତ ଇଆଡ଼େ ପୁଅ ସାଙ୍ଗରେ ଆମେ ରହିଥିଲୁ, ପୁଅ ପାଖରେ ରହିଥିଲୁ, ଆମେ ଏପର୍ଯ୍ୟନ୍ତ କିଛି ଜାଣିନୁ। ଆମେ ଚାହୁଁଛୁ ଆସାମୀକି ଧରାଯାଉ, କଠୋରଠୁ କଠୋର ଦଣ୍ଡ ଦିଆଯାଉ। ସେ ଆଜ୍ଞା ବ୍ରାଉନ୍ ସୁଗାର ବେପାରୀ, କ୍ରାଇମ୍ କରେ, ପାହାଡ଼ରେ ମୁଣ୍ଡିଆରେ ଜବରଦସ୍ତି ମୁଣ୍ଡିଆରେ ବିନା ନିଲାମରେ ମୁଣ୍ଡିଆ ଚଲାଏ, ଏଇସବୁ କାମ କରେ, ବନ୍ଧୁକ ବେପାର କରେ। ଆଜ୍ଞା, ବହୁତ ଅଛି, ଖୋର୍ଦ୍ଧା ଥାନାରେ ବହୁତ ଅଛି, ଅନ୍ୟ ଭୁବନେଶ୍ୱର ଥାନାରେ ବି ଅଛି, କିନ୍ତୁ ସଠିକ୍ ଥାନା ମୁଁ କହିପାରିବିନି, କିନ୍ତୁ ବହୁତ ଥାନାରେ ଅଛି। ପୋଲିସ ଧରୁନାହାନ୍ତି, ପୋଲିସ କହୁଛନ୍ତି ଆମେ ଚେଷ୍ଟା ଚଲେଇଛୁ, ଏଇ କଥା କହୁଛନ୍ତି। ପୋଲିସ ନ୍ୟାୟ ନ ମିଳିବ, ଆମେ ଏସ୍ପିଙ୍କ ପାଖକୁ ଯିବୁ। ଏସ୍ପିଙ୍କ ପାଖକୁ ଗଲା ପରେ ଏସ୍ପି ଯଦି କିଛି ଆମ କଥା ଦୁଃଖ ନ ଶୁଣନ୍ତି, ଆମେ କୋର୍ଟ ମାଧ୍ୟମରେ କେସ୍ କରିବୁ।